ନମସ୍କାର ମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ହେଉଛି ଆମର ଡେ 7 ଆଉ ବର୍ତ୍ତମାନ ଆମେ ଅଛୁ ମନାଲିରେ। ଆପଣମାନଙ୍କୁ ଏଇନା ବର୍ତ୍ତମାନ ଭ୍ୟୁଟା ଦେଖେଇ ପାଇଁ ପୁରା ଟୋଟାଲ୍ ଅଲଗା ପ୍ରକାର ଭ୍ୟୁ ହେଲା। ଆମେମାନେ ବର୍ତ୍ତମାନ ଅଛୁ ରାଇଡିନ୍ କାଫେରେ, ଯେଉଁଟାକି ଆମର ଫେଭରେଟ୍ ହୋଟେଲ। ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ଲାଷ୍ଟ ଟାଇମ୍ ବି କହିଥିଲି ଯେ ମାମା ମୁଁ ଆସି ଯେଉଁ ଆସିଥିଲୁ, ଏଇଠି ରହିଥିଲୁ। ତ ୟାର ଟିକେ ଭ୍ୟୁଟା ଖାଲି ଦେଖାଉଛି, ଟିକେ ଦେଖ। ଦେଖ ଭାଇ, ବରଫ ପାହାଡ଼ ସେଇଠି ଉପରେ ହେଲା। ବାକି ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ। ଉପର ଗୁଡ଼ାକ ଟିପ୍ରେ ଟିକେ ଟିକେ ବରଫ ପାହାଡ଼ ଅଛି। ପୁରା କ୍ଲିନ୍ କ୍ଲାଇମେଟ୍, ପୁରା ଟିକେ ମେଘୁଆ ଅଛି, ହାଲକା ଟିକେ କ୍ଲାଉଡି ଏପଟ ସାଇଡ୍ ଟିକେ ହାଲକା କ୍ଲାଉଡି, ବଟ୍ ସେଇଠି ଦେଖ, ଆମକୁ କାଲି ଯିବାର ଅଛି ସେପଟକୁ। ଯେଉଁ ଧଳା ପାହାଡ଼ ଦେଖାଯାଉଛି, ସେଇପଟକୁ ଆମେ ଯିବୁ। ତ ଜଷ୍ଟ ଇମାଜିନ୍ କର କି ଭାଇ କ'ଣ ମାନେ ଆଗକୁ ଟ୍ରିପ୍ ରହିବ, ପୁରା ଖତରନାକ। ପୁଣି ମୋଟର ସାଇକେଲ। ଆରଥର ସିନା ଭାଇ ମାନେ ଥାର୍ ନେଇକି ଆସିଥିଲୁ, ବଞ୍ଚିଗଲୁ। ଥଣ୍ଡା ଫଣ୍ଡା ହେଲା ମାନେ ଗାଡ଼ି ଭିତରେ ପଶି ଯାଉଥିଲୁ, ହିଟର ଚଲେଇ ଦେଉଥିଲୁ। ବାଇକ୍ରେ ଭାଇ ସେସବୁ ଧନ୍ଦା ନାହିଁ। ବାଇକ୍ରେ ଟୋଟାଲ୍ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧ, ଜ୍ୟାକେଟ୍ ପିନ୍ଧ, ହେଲମେଟ୍ ପିନ୍ଧ, ବାହାରି ଯାଅ, ସେ ହେଉଛି ଖେଳ। ବ୍ରେକଫାଷ୍ଟ ଆସିଯାଇଛି ବର୍ତ୍ତମାନ। ଆପଣ ଦେଖିବେ, ଏଇଟା ହେଉଛି ମୋର ମସରୁମ୍ ଚିଜ୍ ଅମଲେଟ୍। ଏଇଟା ମସରୁମ୍ ଚିଜ୍ ଅମଲେଟ୍ ଆଉ ବ୍ରେଡ୍ ଟୋଷ୍ଟ ଆଉ ବଟର୍ ଅଛି, ଏଠି ଟମାଟୋସ୍ ଅଛି। ଆଉ ତାଙ୍କର ହେଉଛି आपका खाली mushroom?
Yeah, it's without cheese. Actually, Healthy diet.
Without cheese, बस।
Kilometre आगे है।
हाँ।
और
नहीं, आपको वो लोकेशन समझ में आ गया ना?
लोकेशन मुझे समझ में आ गया।
हाँ, पर सुनो, इसमें रिवर्स गियर भी है।
कैसे?
मतलब पैरों से।
पैरों से है ना, मैं डर गया, मैंने कहा रिवर्स गियर कैसे आ गया।
पैरों से रिवर्स करना। चलो, सही है।
तो अभी हम जा रहे हैं मेन मनाली टाउन की तरफ।
नेक्स्ट टाइम लगा लेंगे।
वाह, सही है भाई।
लगेगा, लगा पीछे। हाँ, ठीक है।
क्लचलेस।
हाँ।
तो हम गियर डालेंगे।
चढ़ू? 1, 2, 3।
3। ये देखो, मेरा हाथ कहाँ ढूंढ रहा है, कसम से थोड़ी देर लगेगी समझने में।
थोड़ा टाइम लगेगा।
थोड़ा टाइम लगेगा, डर भी
और एक बार ना वो डी कोड लगा लो, स्पोर्ट मोड हाँ, बस हो गया, हो गया, हाँ।
लगा दूं? वाह।
नहीं तो ना वो जल्दी जल्दी गियर शिफ्ट करता है।
दिल तो बच्चा है जी।
कैसा लगा?
एक इंस्टाग्राम पे बहुत फेमस गाना है, मेरा दिल कहीं दूर इन पहाड़ों में रह गया।
हाँ। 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 अच्छा।
तो ऐसा जगह देख के लग रहा है कि जब दिल्ली जाएंगे, याद यहीं का आएगा, तो दिल यहीं छोड़ के जाएंगे।
हाँ। बात भी सही है। चल कहीं दूर निकल जाएंगे। ନମସ୍କାର ମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ହେଉଛି ଡେ 7 ଆମର ମନାଲିରେ। ଆଜି ବି ଆମେ ଏଇଠି ରହୁଛୁ। କାଲି ଆମେ ବାହାରିବୁ ଲେ ଆଡ଼କୁ। କାଲିର ପ୍ଲାନ୍ କ'ଣ, ମୁଁ ସବୁ କିଛି କାଲି ବତେଇବି। ମାନେ ଟିକେ ଅଲଗା ଅଲଗା ପ୍ରକାର ପ୍ଲାନ୍ ଅଛି। ଆଜି ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇବି ଆମେ ଯେଉଁଠି ରହୁଛୁ। ତ ରାଇଡିନ୍ର ମୁଁ ଆପଣଙ୍କୁ ଲାଷ୍ଟ ଥର ସେମିତି ଡିଟେଲ୍ କିଛି ଭିଡ଼ିଓ ଦେଖିନଥିଲି, ଏବେ ଦେଖିବି, because ଏଇଟା ଗୋଟେ ଫ୍ଲାଗସିପ୍ ହୋଟେଲ। ମାନେ ଏଇ ଯେଉଁ ସୋ ଦେଖ, ରୁମ୍ଟା ପୁରା ଏଇଭଳିଆ। ଆମର ତ ସବୁ ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି, ବଟ୍ ଏମିତି ଗୋଟେ ବେଡ୍ ଅଛି ଆଉ ବାକି ଏମିତି ମାନେ ଗୋଟେ ସିମ୍ପଲ୍ ରୁମ୍। ମାନେ ଉଡନ୍ ଫ୍ଲୋରିଂ ହେଇଛି, ସାଇଡ଼୍ରେ ଟିକେ ଟିକେ ଉଡନ୍ ପ୍ୟାନେଲ୍ସ ଅଛି। ଏଇସବୁ ଜାଗାରେ ଉଡନ୍ ଫ୍ଲୋରିଂ ନ କଲେ ମାନେ ବହୁତ ଥଣ୍ଡା ଲାଗିବ। ତ ଏଇଟା ଗୋଟେ ଛୋଟ ବାଥରୁମ୍, ନିଟ୍ ଆଉ କ୍ଲିନ୍ ବାଥରୁମ୍, ଭଲ ମାନେ ଭଲ କ୍ୱାଲିଟି ସବୁ ଭଲ। ବାକି ଏଠି ଗୋଟେ ଛୋଟିଆ ବାଲକୋନି ଦେଇଛି। ଏଇ ବାଲକୋନି ଯଦି ଦେଖିବ, ଏଠି ଗୋଟେ ବସିବା ପାଇଁ ଏମିତି ଗୋଟେ ବଢ଼ିଆ ଝୁଲାଟେ ଦେଇଛି। ଆଉ ଏପଟର ଭ୍ୟୁଟା, ମାନେ ଆମ ରୁମ୍ର ଭ୍ୟୁ ଏତେ ବେଶୀ କିଛି ନାହିଁ, ବଟ୍ ସେପଟେ ଦେଖ, ସବୁ ମାନେ ପାହାଡ଼ ଫାହାଡ଼ ଦେଖାଯାଉଛି। ଏଇଟା ସବୁ ଆପଲ୍ ଟ୍ରି। ଯଦି ଦେଖିବ, ଏଠି ମାର୍କ କରିବ, ଆପଲ୍ ଗୁଡ଼ାକ ଅଛି, ଆପଲ୍ ଗଛ। ଏଇଟା ଯଦି ଦେଖିବ, ଏମିତି ଗୋଟେ ଛୋଟ ଗାର୍ଡେନ୍ ଅଛି। ସେଠି ଆମେ କାଲି ରାତିରେ କ୍ୟାମ୍ପ ଫାୟାର କରିଥିଲୁ, ସେ କ୍ୟାମ୍ପ ଫାୟାର ସେଟଅପ୍ ଅଛି। ଆଉ ସେଠି ବି ବଢ଼ିଆ ବଢ଼ିଆ ଚେୟାର ଫେୟାର ଅଛି, ଆପଣଙ୍କୁ ଦେଖେଇବି। ସୋ ଗାର୍ଡେନ୍ ଭିତରେ ବଢ଼ିଆ କ୍ରିଏଟିଭିଟି। ଯଦି ଦେଖିବେ, ଏଗୁଡ଼ା ସବୁ ଯେଉଁ ଉଡ୍ ଲଗ୍ ଗୁଡ଼ାକ, ମାନେ ବଡ଼ ବଡ଼ ଗଛ କଟା ହେଇକି ବଢ଼ିଆ ସେ ଫ୍ଲାଟ୍ କରାହେଇଛି, ଚେୟାର ଭଳିଆ ହେଇଛି। ଏଠି ସବୁ ପଥର ଫଥର ପଡ଼ିଛି, ପଥରରେ ମାନେ ହେଇଛି ଟୋଟାଲ୍ ସେଟଅପ୍, ଟେବୁଲ୍ ସେଟଅପ୍। ସବୁ ଆପଲ୍ ଗଛ ଦେଖ। ଏ ଆପଲ୍ ଗଛକୁ ଆହୁରି ମାନେ ଆପଲ୍ ଗୁଡ଼ାକ 2-3 ମାସ ଲାଗିବ, କାଲି ଗଡୱିନ୍ କହୁଥିଲା। ଗଡୱିନ୍ ଯେ ସେ ହେଲା ପ୍ରପର୍ଟିର ଓନର୍। ଆଉ ବାକି ଏଠି ଟିକେ ନାକେ ମାନେ ଅର୍ଗାନିକ୍ ଫାର୍ମିଂ ବି ହେଇଛି। ଏଇଠୁ ମାନେ ସାଲାଡ଼ ଫାଲାଡ଼ ସବୁ ତିଆରି ହୁଏ। ଏଇଭଳିଆ ମାନେ ହୋଟେଲଟା ଦେଖାଯାଉଛି। ବଢ଼ିଆ ମାନେ ଗୋଟେ କ୍ୟୁଟ୍ ଲୁକିଂ ହୋଟେଲ, ଗୋଟେ ବୁଟିକ୍ ହୋଟେଲ ଏଇଟା। ସେଠି ଗୋଟେ ଦେଖ, ଗୋଟେ ଟେରସ୍ ଭଳିଆ ଅଛି, ସୋ ଓପନ୍ ଟେରସ୍। ସେଇଟା ଗୋଟେ ବଢ଼ିଆ ଜାଗା। ସେଇଟା ହେଉଛି ମାନେ କ୍ୟାଫେଟେରିଆର ଗୋଟେ ଓପନ୍ ଟେରସ୍ଟା ବହୁତ ଭଲ ଲାଗେ। ବାକି ଏମିତି ଉପରକୁ ଯିବ, ପାର୍କିଂ ବି ଆମ୍ପଲ୍ ପାର୍କିଂ ସ୍ପେସ୍ ଅଛି ଫର୍ କାର୍ ଆଣ୍ଡ ବାଇକ୍ ବହୁତ। ଏଠି ସବୁ ବାଇକ୍ ଗୁଡ଼ା ପାର୍କ ହେଇଛି ଆମର। ଏପଟେ ସବୁ କାର୍ର ପାର୍କିଂ ସ୍ପେସ୍।
हाँ जी, सो भाई ऐसा है, थोड़ा सा आज बॉडी एक हो रहा है, पता नहीं क्यों। जैसे होता है ना कि ठंडी भी लग गया, थोड़ा ऑल्टीट्यूड भी, जबकि मनाली में ऐसा नहीं है, बट माउंटेन्स में आके जैसा फील होता है ना आपको, थोड़ा सा लेजीनेस सा, तो वैसा फील हो रहा है। हल्का हल्का बॉडी एक हो रहा है, जबकि कल तक सब सही था। या तो कल ज़्यादा मेहनत कर दी या मस्ती कर दी, बट you never know. अभी तो जा रहे हैं हम लोग ब्रेकफास्ट करने के लिए, खाएंगे, एनर्जी आएगा, उसके बाद नहाएंगे, क्योंकि आज मेरे को लग रहा है आज नहा लेना चाहिए, क्योंकि इसके बाद 1-2 दिन नहाना थोड़ा मुश्किल हो जाएगा, क्योंकि आगे बढ़ने वाले हम टुवर्ड्स सारचू, जो हमारा अगला डेस्टिनेशन होने वाला है और उसके बाद finally Leh Ladakh. So that is a thing and मुझे ऐसा लग रहा है कि मतलब दोपहर तक सब बेटर हो जाएगा। अभी सो के बस उठे हैं तो इसलिए मैं भी ऐसा फील हो रहा है, ऐसा थोड़ा थोड़ा ऐसा फील हो रहा है।
इसीलिए थोड़ा लेजी लग रहा है। राइट, सही।
चलो आओ ब्रेकफास्ट करेंगे बढ़िया सा।
चलो चलो चलो, बढ़िया सा ब्रेकफास्ट करेंगे। मैं एक्चुअली होटल टूर दे रहा हूँ, मतलब कैसा बाइकर वाली होटल है।
अच्छा बिल्कुल बिल्कुल, एनी टाइम। बहुत बहुत क्रिएटिविटी है, बहुत अच्छा प्रॉपर्टी है।
प्रॉपर्टी कैसा है बाजी?
जो चलाते हैं वो लोग भी बहुत अच्छे हैं, बहुत अच्छे से ख्याल रख रहे हैं, पूरा स्टाफ बहुत अच्छा है एंड खाना भी टेस्टी है और प्रेजेंटेशन जिस हिसाब से खाना लेके आते हैं तो मनाली के स्टैंडर्ड से बहुत ऊंचा है, बहुत बढ़िया है।
सही बात, बहुत अच्छा, सही बात। ବାଇକିଂର ମାନେ ଫଟୋଜ ଆଉ ମାନେ ଫ୍ରେମ୍ସ ଗୁଡ଼ା ଲାଗିଛି, ବହୁତ ପୁରୁଣା ପୁରୁଣା ଫ୍ରେମ୍ସ ବି ଲାଗିଛି, ଭଲ ଲାଗୁଛି। ତାପରେ ଏଠି ଦେଖ ଗୋଟେ welcome କରୁଛି ହେଲା, ଏଇଟା ପୁରା ୟୁନିକ୍ ହେଲମେଟ୍ ପିନ୍ଧା ହେଇଛି, ମୋଟରସାଇକେଲ ଟ୍ୟାଙ୍କଟା ରହିଲା ମାନେ ପେଟ୍ରୋଲ ଟ୍ୟାଙ୍କ। ତାପରେ ଏଇଟା ହେଉଛି କ୍ରାସ୍ ଗାର୍ଡ଼, ମିରର ଲାଗିଛି, ଏକ୍ସଷ୍ଟ, ଏଇଟା ସେ ଯେଉଁ ଫିଲ୍ଟର ଜାଗାଟା ପୁରା ବୁଲେଟ୍ର ପାର୍ଟସରେ ହେଇଛି। ବାକି ୟା ଭିତରକୁ ଗଲେ ଏମିତି ଆଉ କ୍ୟାଫେଟେରିଆ ଲୁକ୍ ଏଇଭଳିଆ। ଏଠି ଗୋଟେ ୱାର୍କ ସ୍ପେସ୍ ଅଛି, ଷ୍ଟିକର୍ସ, ଷ୍ଟିକର ଜୋନ୍, ଯାହାର ଯାହା ଯାହା ସବୁ ଷ୍ଟିକର୍ସ ଅଛି ଆସିକି ଏଇଠି ଲଗେଇ ପାରିବ। ମୁଁ କେବେ ଲଗେଇନି। ବଢ଼ିଆ ବଢ଼ିଆ ସବୁ କୋଟ୍ ଅଛି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ହେଉଛି ଆକ୍ଚୁଆଲି ବୁଲେଟ୍ର ଯେଉଁ ଇଞ୍ଜିନ୍ ଅଏଲ୍ ଆସେ, ଏଇଟା ସେଇ ଡବାରେ ହେଇଛି, ଆକୁ ପୁରା ବଫିଂ କରାହେଇଛି। ଅର୍ଡ଼ର ଲଗେ ମେରା ଭैया। ସେଠି ଯଦି ଉପରକୁ ବି ଦେଖିବ, ବଢ଼ିଆ ବଢ଼ିଆ କ୍ରିଏଟିଭ୍ ୱେରେ ଲାଇଟ୍ ଗୁଡ଼ା ଲାଗିଛି ହେଲା। ତ ଏଇଟା ଦେଖ, ଏଇଟା ବୁଲେଟ୍ର ମାନେ ହେଡ଼ଲାଇଟ୍ ଲାଗିଛି, ଏଥିରେ LED light ଗୁଡ଼ା ଲାଗିଛି। ସିମିଲାରଲି ଏପଟେ ବି ଆଉ ଗୋଟେ ଅଛି, ସେଠି ବି ଗୋଟେ ଅଛି, ସେଠି କିଛି ଫଟୋଜ୍ ବି ଲାଗିଛି। ସବୁ ଜିନିଷରେ ବହୁତ ଗୁଡ଼ିଏ କ୍ରିଏଟିଭିଟି ମାନେ ଲଗା ହେଇଛି ହେଲା। ଏଇଟା ଦେଖ, ଏଇଟା ହେଲା ଯେଉଁ ଆମର ଡିସ୍କ ବ୍ରେକ୍ ରୁହେ, ଡିସ୍କ ବ୍ରେକ୍ ଉପରେ ଗୋଟେ ଇଏ ଲାଗିଛି, ଗୋଟେ ଚେନ୍ ସ୍ପ୍ରକେଟ୍ ଲାଗିଛି। ଆଉ ତାପରେ ସେଠି ସେଇ ପିଷ୍ଟନର ଯେଉଁ ଇଏ ଗୁଡ଼ାକ କ'ଣ ସେଟା ତ କୁହନ୍ତି, ସେ ଯାହା ବି ସେଇଟା ଡିସ୍କ ବ୍ରେକ୍ ଆଉ କ୍ଲଚ୍ ପ୍ଲେଟ୍ ଆଉ ଗୋଟେ ring suspensions. So this is the logo. ଆଉ ଏଇଟା ଦେଖ, ଏଇଟା ଗୋଟେ ବଢ଼ିଆ ଜିନିଷ, ବାଜାଜ ଚେତକ ଗୋଟେ ପାର୍ଟ ହେଇଛି ୱିଥ୍ ସାଇଡ଼୍ କାର୍। ଆଉ ଏଇଠି ଦେଖ, ଏଇଠି ଗୋଟେ ହେଡ଼୍ ୟୁନିଟ୍ଟା ଅଛି ବାଇକ୍ର, ବୋର୍ କିଟ୍। ସିମିଲାରଲି ସବୁ ଗୁଡ଼ାକ ଚେୟାର ମାନେ ଯେଉଁ ଟେବୁଲ୍ ଅଛି ସେଗୁଡ଼ାକ ବି ୟୁନିକ୍। ଯେମିତି ଏଇ ଟେବୁଲ୍ ଦେଖିବ ଯଦି, ଏଠି ସବୁ ସ୍ପୋକ୍ସ ଲାଗିଛି ଆଉ ମଝିରେ ଗୋଟେ ବିୟରିଂ ଲାଗିଛି, ବଲ୍ ବିୟରିଂ, କ୍ରାଙ୍କ ସାଫ୍ଟର ଇଏ ଆର୍ମଟା। ତାପରେ ଏଇ ଟେବୁଲ୍ ଦେଖିବ ସେଇଭଳିଆ ଆଉ ଟିକେ ଅଲଗା ୟୁନିକ୍ ହେଇଛି, ବଢ଼ିଆ ଦେଖାଯାଉଛି। सो अभी देख रहे हो कि आप लोग बहुत क्रिएटिव वे में जो है मतलब ड्रोन को उड़ाया जा रहा है। सो बेसिकली आइडिया ये है कि ड्रोन को उड़ाते उड़ाते उड़ा देंगे। वही प्लान है। पाजी, उड़ने वाला ड्रोन का कंटेंट कुछ अच्छा हिट होगा?
पता नहीं भाई, होगा तो उड़ा देते, बताओ।
हाँ, ଏଇ ଟେବୁଲଟା ବି ଯଦି ଦେଖିବା, ଏଥିରେ ସବୁ ଡିସ୍କ ପ୍ଲେଟ୍ ଗୁଡ଼ା ଲାଗିଛି, ଅଲଗା ଅଲଗା ଭେରାଇଟିର ଡିସ୍କ ପ୍ଲେଟ୍। ତାପରେ ଏଠିକି ଯଦି ଆସିବ, ଇଏ ଆହୁରି ବଢ଼ିଆ କ୍ରିଏଟିଭିଟି ଲାଗିଛି, ମାନେ ଏଇଟା ବିୟରିଂର ଯେଉଁ ରିମ୍ ଗୁଡ଼ାକ, ଆଉ ଏଠି କ୍ଲଚ୍ ପ୍ଲେଟ୍ ଗୁଡ଼ାକ ଅଛି, ବଢ଼ିଆ। ୟା ପର ଟେବୁଲଟା ଆହୁରି ବଢ଼ିଆ, ପୁରା ଚେନ୍ ସ୍ପ୍ରକେଟ୍ ଖାଲି ଲାଗିଛି। ଦେଖ, ବହୁତ ଅଲଗା ଅଲଗା ବାଇକ୍ର ମାନେ ଚେନ୍ ସ୍ପ୍ରକେଟ୍ ଲାଗିଛି, ବଫିଂ ହେଇକି ଟିକେ କଲର୍ ଫଲର୍ ଦିଆହେଇଛି। ଆଉ ଖନ୍ନାଜୀର ହଟ୍ ଚକୋଲେଟ୍। ଏଇଠି ଦେଖିବ ଯଦି, ଏଠି ସବୁ ଯେଉଁ ଆମର ରିମ୍ ଗୁଡ଼ା ଲାଗିଛି, ରିମ୍ ଉପରେ ସ୍ପ୍ରକେଟ୍ ଲାଗିଛି, ଛୋଟ ସ୍ପ୍ରକେଟ୍ ଗୁଡ଼ାକ, ଫିଲ୍ଟର ସିଟ୍ ଲାଗିଛି। ସେପଟେ ବି ଗୋଟେ ବଢ଼ିଆ ୟୁନିକ୍ ଲାଗିଛି। ଦେଖ, ଏଥିରେ ପୁରା ସ୍ପ୍ରିଙ୍ଗ ଲାଗିଛି। इसमें बैठो खन्ना जी, बहुत कंफर्टेबल रहेगा। ଏଠି ପୁରା ଚକା ଟାୟାର ପୁରା ଲାଗିଛି, ଫୁଲ୍ ଫୁଲ୍ ଚକା ସେଟ୍ଟା ଲାଗିଛି, ସସ୍ପେନ୍ସନ୍ ତଳେ ଲାଗିଛି। ସବୁଥିରେ ପୁରା ମାନେ ଅଲଗା ଅଲଗା ପ୍ରକାର ଇନୋଭେଟିଭ୍ ଜିନିଷ ଲଗାଇ କରାହେଇଛି। ଆଉ ଏଇଟା ଦେଖ,
पकड़ लेगा, अपनी हिला रहा हूँ, पकड़ लेगा।
ଆଉ ଏଇଟା ଦେଖ, ଏଥିରେ ପୁରା ନମ୍ବର ପ୍ଲେଟ୍ସ, ବହୁତ ଗୁଡ଼ିଏ ନମ୍ବର ପ୍ଲେଟ୍ସ।
समझ, उसके नीचे सेंसर है।
ସୋ ଭାଇମାନେ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଆ ଯେ ଆପଣମାନେ ଦେଖୁଥିବେ ମୁଁ ଟିକେ ମାନେ ସ୍ମାର୍ଟ ଦେଖାଯାଉଛି, ସ୍ମାର୍ଟ ଦେଖାଯାଉଛି ନା? ତ ଗଡୱିନ୍ ଭାଇ ଯିଏ ମାନେ ହୋଟେଲ ଓନର୍, ସିଏ ହେୟାର ଡ୍ରେସିଂ ବି କରନ୍ତି ଆଉ ସେ ପୁରା ହାଇ ଫାଇ ମାନେ ଟପ୍ କ୍ଲାସ୍ କରନ୍ତି। ମୋର ତ ଚୁଟି ନାହିଁ, କିନ୍ତୁ ବଢ଼ିଆ ସେ ଗୋଟେ ଟ୍ରିମ୍ ଫ୍ରିମ୍ କରିଦେଲେ ଏବେ ଟିକେ ଭଲ ଦେଖାଯାଉଥିବ, କ'ଣ ଟିକେ ଗ୍ରୁମ୍ ଦେଖାଯାଉଥିବ। ହେଇଗଲା ଖେଳ ଆଉ କ'ଣ। ଭାଇମାନେ, ପୁରା ସ୍ମାର୍ଟ ହେଇଗଲି, ମାନେ ଗାଧୁଆ ପାଧୁଆ କରି ସ୍ମାର୍ଟ ହେଇଗଲି। ଏଇନା ବର୍ତ୍ତମାନ ଜିନିଷ ହେଉଛି ଏଇଆ ଯେ ନେକ୍ସଟ 2 ଦିନ ପାଇଁ ମୋତେ ଲାଗୁନି ଆମେ ଗାଧେଇ ପାରିବୁ, କାରଣ କାଲି ଆମେ ସକାଳୁ ସକାଳୁ ବାହାରି ଯିବୁ ସର୍ଜୁ ଆଡ଼କୁ, ପହରଦିନ ଆମେ ପହଞ୍ଚିବୁ ଲେରେ।
ତ କାଲିର ରାଇଡ୍ ଆମର ପାଖାପାଖି 5ରୁ 6 ଘଣ୍ଟା ରହିବ। ଫଟୋ ଭିଡ଼ିଓ ଫିଡ଼ିଓ ସବୁ ନେଇକି ଅଲମୋଷ୍ଟ 8-9 ଘଣ୍ଟା ସେ ହେଇଯିବ। ତ ସକାଳୁ ଯଦି 6ରେ ପୁଣି ବାହାରିବା ପ୍ଲାନ୍ ହେଉଛି, I M sure କି ଏମାନେ କେବେ ବି 6ଟା ବେଳକୁ ବାହାରି ପାରିବେନି। ସେ ବାହାରୁ ବାହାରୁ 7ରୁ 8ଟା ହେଇଯିବ। ତ 8ଟାରୁ ଭାବ ଗୋଟେ 8-9 ଘଣ୍ଟା ହେଲା ବେଳକୁ ସେ 4ଟା 5ଟା ସନ୍ଧ୍ୟାବେଳକୁ ପହଞ୍ଚିବ। ଆଉ ସରଚୁ ଯେଉଁ ଜାଗାଟା, ସେଠି ଆକ୍ଚୁଆଲି କ'ଣ କହିଲ, ମାନେ ସଲିଡ୍ ଆକୋମୋଡେସନ୍ ନୁହଁ, ମାନେ କେବଳ ସେଠି କ୍ୟାମ୍ପ, ମାନେ ଯେଉଁ ହୁଏ ଯେଉଁ ଟେଣ୍ଟିଂ ଫେଣ୍ଟିଂ, ସେଇଭଳିଆ ଆକୋମୋଡେସନ୍। ଟେଣ୍ଟିଂ ତ ଗାଧେଇବା ପ୍ରଶ୍ନ ଉଠୁନି। ତା ପରଦିନ ପୁଣି ଲେରେ ପହଞ୍ଚିବୁ। ଲେରେ ସେଦିନ ବି ମାନେ ବହୁତ ଥଣ୍ଡା ଥିବ ପହଞ୍ଚିଲା ବେଳକୁ, ସିଏ ବି ମାନେ ସେ ରାତି ହେଇଯିବ, ସେଇଟା ପୁରା ବେଶୀ ସମୟ ଲାଗିବ। ତ ସେଦିନ ବି ସେମିତି ଚାନ୍ସ ନାହିଁ ଗାଧେଇବା ପାଇଁ। ସେଥିପାଇଁ ମୁଁ କହିଲି ସାର୍, ଆଜି ଟିକେ ବଢ଼ିଆ ସେ ମାନେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପକେଇବା। ତ ବର୍ତ୍ତମାନ ଜିନିଷ ହେଉଛି ଏଇଆ ଯେ ଆମେମାନେ ସବୁ ଯିବୁ ପ୍ୟାର ସିଂଙ୍କ ଘରକୁ। ସିଏ ଆଜି ଡାକିଛନ୍ତି ତାଙ୍କ ଘରେ ମାନେ ଲଞ୍ଚ ଆଉ ଡିନର ଭଳିଆ କରିବା ପାଇଁ। ତ ଆମର ତ ମାନେ ଲେଟ୍ ଲଞ୍ଚ ଆଉ ଅର୍ଲି ଡିନର ହେଇଯିବ ସେଇଭଳିଆ। ଏଇଠି ପୁରା ଆସିକି ଟୋଟାଲ୍ ସେଡ୍ୟୁଲ୍ ଖରାପ, ସବୁ ଭୁଲ ଭାଲ ଟାଇମ୍ରେ ଖାଇବା, ଭୁଲ ଭାଲ ଟାଇମ୍ରେ ଶୋଇବା, ଏଇଆ ସବୁ ହେଉଛି। ମୁଁ ଟିକେ ଟିକେ ପାୱାର ନାପ୍ ନେଇଯାଇଥିଲି, ମାନେ ପାଖାପାଖି ଘଣ୍ଟାଟେ ଖଣ୍ଡେ ବୋଧେ ମୁଁ ଶୋଇପଡ଼ିଥିଲି। ମୁଁ କହିଲି ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ, ତ ସେଥିପାଇଁ ଶୋଇପଡ଼ିବା। ବାକି ଆଜି ସକାଳୁ ଦୁଇଟା ଭିଡ଼ିଓ ଏଡ଼ିଟ୍ କଲି, ମାନେ ଓଡ଼ିଆଟା ହିନ୍ଦୀଟା ଏଡ଼ିଟ୍ କରିକି ଅପଲୋଡ଼ କଲି। ଆପଣମାନେ ଏଇନେ ବର୍ତ୍ତମାନ ଦେଖିସାରିଥିବେ। ଯଦି ଭିଡ଼ିଓ ନ ଦେଖିଛନ୍ତି, ଡେଫିନେଟଲି ଦେଖନ୍ତୁ। ବାକି ଏଇ ଭିଡ଼ିଓଟାକୁ ଏଇନେ ବର୍ତ୍ତମାନ ପୁଣି ଏଡ଼ିଟ୍ କରିବି। ଏଡ଼ିଟ୍ କରି ଏବେ ତ ନୁହଁ, ମାନେ ପ୍ୟାର ସିଂଙ୍କ ଘରକୁ ଯିବି, ତ ଆଇଲା ପରେ ମେ ବି ଏଡ଼ିଟ୍ କରିକି ଏଇଠୁ ଅପଲୋଡ଼ ଚଢ଼େଇଦେବି, କାରଣ ସର୍ଚ୍ଚ ଫର୍ଚର ଇଣ୍ଟରନେଟ୍ ଫିଣ୍ଟରନେଟ୍ ଆସିବନି ଆଉ ସିଗ୍ନାଲ ମେ ବି ନ ଆସିପାରେ। ତ 2 ଦିନ ପାଇଁ ଆମେ ପୁରା ଲାପତା, ମାନେ ଆଉ ସିଗ୍ନାଲ ଫିଗ୍ନାଲ କିଛି ନ ଆସିପାରେ। ଯାହା ବି ହଉ ଭାଇମାନେ, ଏବେ ବର୍ତ୍ତମାନ ଭିଡ଼ିଓର ରେସ୍ପନ୍ସ ଗୁଡ଼ା ବହୁତ ବଢ଼ିଆ ଆସୁଛି। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। I M sure କି ମୋତେ ଯେତିକି ଏକ୍ସାଇଟିଂ ଲାଗୁଛି, ମାନେ ଆମମାନଙ୍କୁ ସମସ୍ତଙ୍କୁ ଯେତିକି ଏକ୍ସାଇଟମେଣ୍ଟ ଆସୁଛି, ଆପଣମାନଙ୍କୁ ବି ସେତିକି ଏକ୍ସାଇଟମେଣ୍ଟ ଆସୁଥିବ, କାରଣ ଆପଣମାନେ ବି ମାନେ ଭିଡ଼ିଓ ଥ୍ରୁରେ ଟୋଟାଲ୍ ମାନେ ୱିଟନେସ୍ କରିବେ କେମିତି ଆମେ ଲେରେ ପହଞ୍ଚିବୁ, କ'ଣ କରିବୁ। ଆରେ ହେଇ ଗୋଟେ ବଢ଼ିଆ ଜିନିଷ, ଏଇଟା ଆକ୍ଚୁଆଲି ଗୋଟେ ୱାଟରଫଲ୍ ଅଛି, କିନ୍ତୁ ଏଇ କ୍ୟାମେରାରେ ଆସିବନି, ମାନେ ପୁରା ଜୁମ୍ ଲେନ୍ସ ଦରକାର ଜୁମ୍ କରିବା ପାଇଁ। ଏଇଭଳିଆ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ ଆଉ ଡେଫିନେଟଲି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପ୍ଲସ୍ ଯଦି ଆପଣମାନଙ୍କୁ ଆମର ଲାଇଭ୍ ଅପଡ଼େଟ୍ ଦରକାର, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ବୁଲୁ ବାଇକର। ସେଇଥିରେ ଆମର ସବୁ ଲାଇଭ୍ ଷ୍ଟୋରି ଫୋରି ଆସୁଛି, ଖଟି ମଜାକ ସବୁ ଜିନିଷ ସେଇଥିରେ ଆସୁଛି। କିଛି କିଛି ଭଲ ଭଲ ଫଟୋଜ୍ ଆଉ ଭିଡ଼ିଓଜ୍ ବି ଆସିବ। ସୋ ଡେଫିନେଟଲି ଦେଖନ୍ତୁ। ଏଥର ପ୍ଲାନ୍ ହେଲା କିଛି ଭଲ ଭଲ ରିଲ୍ସ ବି କରିବା, ତ ଡେଫିନେଟଲି ଇନଷ୍ଟାଗ୍ରାମ ଆମକୁ ଫଲୋ କରନ୍ତୁ। So bye bye, take care, ପୁଣି ଦେଖା ନୂଆ ଭିଡ଼ିଓରେ।